ମୋ ସାଙ୍ଗରେ
ଆସ ମୋ ସହିତ। ଛାଡ଼ କହୁଛି। ଆରେ ଇଏ ମତେ ନାଲିଆକି ଦେଖାଉଛି, ମତେ ଡରିବାକୁ ଚେଷ୍ଟା କରୁଛି। ମୁଁ ଯେମିତି ୟା ବୟସ ବିଷୟରେ ଜାଣିଲେ ତାକୁ ନେଇକି ନ୍ୟୁଜ୍ ପେପର ଛାପିଦେବି।
ମାଉସୀ, ତମେ ତାଙ୍କ ବୟସ ପଛରେ କ'ଣ ପାଇଁ ପଡ଼ିଛ? କ'ଣ କାମ ଅଛି ସେଥିରେ ତମର?
ଆରେ ଏ ବୟସରେ ସିଏ ଏମିତି ଯବାନ ଦେଖାଯିବାର କାରଣଟା କ'ଣ, ମୁଁ ସେଇ ବିଷୟରେ ଜାଣିବାକୁ ଚେଷ୍ଟା କରୁଛି। ତାଙ୍କ ମୁଣ୍ଡରେ ଗୋଟେ ବି ଧଳା ଚୁଟି ନାହିଁ। ମତେ ତ ଲାଗୁଛି ସେ ଲୋକ ମୁଣ୍ଡରେ ନକଲି ଚୁଟି ଲଗେଇକି ବୁଲୁଛି।
ମାଉସୀ, ସେ କ'ଣ କଲେ ନ କଲେ ସେଥିରୁ ତମର କ'ଣ ଯାଏ ଆସେ? ତମକୁ କ'ଣ ମିଳୁଛି ସେଥିରୁ? ତମେ କ'ଣ ପାଇଁ ତାଙ୍କୁ ଚିଡ଼ଉଛ ଏମିତି? ତମ ଦି ଜଣଙ୍କୁ ମୁଁ କେତେବେଳେ ବି ଭଲରେ କଥା ହେବାରେ ଦେଖିନି। ଯେତେବେଳେ ବି ଦେଖା ହଉଛ ଖାଲି ଝଗଡ଼ା ଲାଗୁଛ।
କ'ଣ କହିଲୁ? କ'ଣ କହିଲୁ? ଝଗଡ଼ା କରୁଛୁ? ତା ମାନେ ମୁଁ ତାଙ୍କ ସାଙ୍ଗେ ଝଗଡ଼ା କରୁଛି ନା ସିଏ ଆସି ମୋ ସାଙ୍ଗରେ ଆଗ ଝଗଡ଼ା କରୁଛନ୍ତି? ଖୁସି, ମୁଁ ତ ଦେଖୁଛି ତୁ ନ କହି ନ କହି ସବୁଯାକ ଦୋଷ ମୋରି ମୁଣ୍ଡ ଉପରେ ଲଦିବାକୁ ବସିଛୁ।
ଦେଖ ମାଉସୀ, ମୁଁ ଖାଲି ଏତିକି ଚାହୁଁଛି ତମେ ଜୟଙ୍କ ବାପାଙ୍କ ଠାରୁ ଦୂରେଇକି ରୁହ। ତମେ ତାଙ୍କ ସାଙ୍ଗରେ କିଛି ବି କଥା ହୁଅନି କି ତାଙ୍କୁ ଚିଡ଼ାଅନି। ଘରେ ବହୁତ ଟେନସନ୍ ହଉଛି।
ହଁ, ସେ ସବୁ ଟେନସନର ମୂଳ କାରଣ ହଉଛି ମୁଁ।
ମାଉସୀ, ମୋ କହିବାର ଉଦ୍ଦେଶ୍ୟ ସେୟା ନଥିଲା। ମୁଁ ବାସ୍ ଚାହୁଁଛି ଏ ଘରେ ଟିକେ ଶାନ୍ତି ରହୁ। ପ୍ଲିଜ୍ ତମେ ବି ଟିକେ ବୁଝ ମୋ କଥା। କ'ଣ ଯେ ତମେ ଏମିତି ମୁହଁ ଫୁଲେଇକି ବସିଲ?
କାଇଁ, ଏଥିରେ ବି ତୋର ଅସୁବିଧା ହଉଛି? ତୁ ତ ଟିକେ ଆଗରୁ କହିଲୁ ମୋର ଶାନ୍ତି ଦରକାର, ଆଉ ଏ ସବୁ ଅଶାନ୍ତିର ମୂଳ କାରଣ ହଉଛି ମୁଁ, ସେଥିପାଇଁ ମୁଁ ଚୁପଚାପ ବସି ପଡ଼ିଲି। ଚାରିଆଡ଼େ ଖାଲି ଶାନ୍ତି ହିଁ ଶାନ୍ତି। ଏବେ ତୋର ପୁଣି କ'ଣ ଅସୁବିଧା ହେଲା?
ମାଉସୀ, ଏବେ ରାଗ ଛାଡ଼ ନା, କଥା ତ ସରିଲା, ଏବେ ଟିକେ ରିଲାକ୍ସ ରୁହ। ଆଚ୍ଛା ମାଉସୀ, ଚାଲ ଗୋଟେ କାମ କରିବା, ଆମେ ବାହାରକୁ ଯିବା ସପିଂ କରିବାକୁ, ତମ ମୁଡ୍ ପୁରା ଠିକ୍ ହେଇଯିବ।
ମୋର କୁଆଡ଼େ ଯିବା କିଛି ଦରକାର ନାହିଁ।
ପ୍ଲିଜ୍ ମାଉସୀ ଚାଲ ନା। ଠିକ୍ ଅଛି, ତମ ପାଇଁ ନହେଲେ ନାହିଁ, ଅନ୍ତତଃ ମୋ ପାଇଁ ଚାଲ ନା ପ୍ଲିଜ୍। ହଉ, ଆମେ ଗୁପଚୁପ୍ ବି ଖାଇବା।
କ'ଣ କହିଲୁ? ଗୁପଚୁପ? ଠିକ ଅଛି, ଠିକ ଅଛି। ଆଉ ତୁ ଯଦି ଏତେ ବାଧ୍ୟ କରୁଛୁ ତାହେଲେ ଯିବା, ଆଉ କ'ଣ।
ଠିକ୍ ଅଛି, ତାହେଲେ ମୁଁ ଯାଉଛି ମୋ ପର୍ସ ନେଇକି ଆସୁଛି।
ହଁ ହଁ ହଁ, ଖୁସି ଯା ଯା। ମୁଁ ଠିକ ଜାଣିଛି ଖୁସି, ତୁ ତୋ ପାଇଁ ନୁହେଁ, ମତେ ମନେଇବା ପାଇଁ ତୁ ସପିଂ ଯିବା କଥା କହିଲୁ।